ସମ୍ବଲପୁରରେ ସିମ୍ଫୋନି ଅଫ କଲରସ ଚିତ୍ରକଳା ପ୍ରଦର୍ଶନୀ। ଗୌରୀଶଙ୍କର ପାର୍କରେ ଅନୁଷ୍ଠିତ ଏହି ପ୍ରଦର୍ଶନୀରେ 101ଟି କଳାକୃତି ପ୍ରଦର୍ଶିତ ହୋଇଥିବା ବେଳେ ସମ୍ବଲପୁର ମହାନଗର କମିଶନର ଏବଂ ଆଇଆଇଏମ୍ର ନିର୍ଦ୍ଦେଶକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଚିତ୍ରଶିଳ୍ପୀ ବୃନ୍ଦାବନ ମହାରଣାଙ୍କର ନିଜସ୍ୱ ଉଦ୍ୟମରେ ଏହି ଏକକ ଚିତ୍ରକଳା ପ୍ରଦର୍ଶନୀ କରାଯାଇଛି। Oil painting, acrylic, water colour, wash painting ଏମିତି ଅନେକ ଚିତ୍ର ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ଚିତ୍ରକଳାରେ ପ୍ରଦର୍ଶିତ ଫଟୋଚିତ୍ରଗୁଡ଼ିକ ପଶ୍ଚିମ ଓଡ଼ିଶାର କଳାକାର ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଦେବ ବୋଲି କହିଛନ୍ତି ଶିଳ୍ପୀ।
ତାଙ୍କର ଷ୍ଟୁଡେଣ୍ଟ ଟାଇମ୍ରୁ ନେଇକରି ଏବେ ତକ୍ ଯେତିକି ବି ପେଣ୍ଟିଂ ଅଛି, ବହୁତ ପେଣ୍ଟିଂ ଇନୁ ଶୋକେସ୍ କରିଛନ୍। ବହୁତ different techniques, different art work, different places, different colours, different styles, ବହୁତ ଟାଇପ୍ର ପେଣ୍ଟିଂ ଅଛି। It is very good, it is mesmerizing.
ପାଞ୍ଚ ଛଅ ଖଣ୍ଡ ଚିତ୍ର କେବଳ ପୁରୁଣା ଚିତ୍ର ଅଛି। ବାକି ସବୁତକ ଚିତ୍ର 2021 ପରେ, କରୋନା ଜଷ୍ଟ ପରେ ପରେ ସେଟା ଆରମ୍ଭ ହେଇଛି।
ଭେରାଇଟିଜ କ'ଣ ଅଛି?
ଏଇଠି ସାର୍ ଭେରାଇଟି ଅଛି। ମୁଁ ଅଏଲ୍ ପେଣ୍ଟିଂ କରିଛି, ଆକ୍ରିଲିକ୍ କରିଛି, ୱାଟର କଲର୍ କରିଛି, ୱାଶ ପେଣ୍ଟିଂ କରିଛି, ପ୍ୟାଚ୍ ୱାର୍କ କରିଛି, ପେନସିଲ୍ସ କରିଛି, ଚାରକୋଲ କରିଛି, ସବୁ ସବୁ ମିଡ଼ିୟମରେ କାମ କରିଛି, ବିଭିନ୍ନ ସାଇଜରେ ବି କରିଛି।
ଏଥିରେ 101 ପେଣ୍ଟିଂ ଲଗାଇଛି ତାଙ୍କର। ମୁଁ ଦେଖିଲି ଯେ 77ର ପୁରୁଣା ଅଏଲ୍ ପେଣ୍ଟିଂ ଗୁଡ଼ା ବି ଅଛି ଏଥିରେ। ସେତେବେଳେ ଆମ ଜନ୍ମ ଟାଇମ୍ର ସେଇଟା, ମାନେ ବହୁତ ପୁରୁଣା ପୁରୁଣା ପେଣ୍ଟିଂ ବି ଅଛି। ଆଉ ତାଙ୍କର ସୋଲୋ ଶୋ କରିବାରେ ବହୁତ ଦିନରୁ ଇଚ୍ଛା ଥିଲା ବି, ଆଉ ବହୁତ ଦିନ କାମ ଚାଲିଥିଲା। ଏଇ କରୋନା ପିରିୟଡ଼ରେ ବହୁତ ଗୁଡ଼ାଏ ସେ